ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆଜି ଆମେ ଗୋଟେ ବଢ଼ିଆ ଟପିକ୍ ଉପରେ କଥା ହେବା। ସେ ଟପିକ୍ ହେଲା ଆକ୍ଟିଂରେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଆସିବ। ଯେତେବେଳେ ଆପଣ ପ୍ରଫେସନାଲି କାମ କରିବେ ବା ଯେଉଁଠି ବି କାମ କରିବେ, ଆକ୍ଟିଂ କରିବେ, ଷ୍ଟେଜ୍ରେ ହଉ, ସ୍କ୍ରିନ୍ରେ ହଉ, ଯେଉଁଠି ବି ହଉ, ଡିଫରେଣ୍ଟ ଟାଇପ୍ର ଚ୍ୟାଲେଞ୍ଜେସ୍ ଆସିବ ଆଉ ଆପଣ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ, 100% ଆପଣ ଆକ୍ସେପ୍ଟ କରିବେ। କ'ଣ ସବୁ ସେସବୁ ଆସିବ, ତ ସେଇ ବିଷୟରେ ଆଜି ଆମେ କଥା ହେବା। କ'ଣ କ'ଣ ହେବ, କ'ଣ କ'ଣ ପ୍ରୋବ୍ଲେମ୍ସ ଆସିବ, ସେ ପ୍ରୋବ୍ଲେମ୍ସକୁ ଆମେ ଚ୍ୟାଲେଞ୍ଜ ନେବା। ଯେମିତି ଆମେ ଭାବନ୍ତି ନା, ମୁଁ ଚ୍ୟାଲେଞ୍ଜ କରିକି କହୁଛି ମୁଁ ଏଇଟା କରିଦେବି, ମୁଁ ଚ୍ୟାଲେଞ୍ଜ ମାରିକି କହୁଛି ମୁଁ ଏଇଟା କରିଦେବି। ତ ସେଇଭଳିଆ ଯେତେ ଚ୍ୟାଲେଞ୍ଜେସ୍ ଆସିବ ଆକ୍ଟିଂ ଫିଲ୍ଡରେ, ତାକୁ ସବୁ ଆକ୍ସେପ୍ଟ କରିବେ ଆଉ ତାକୁ କମ୍ପ୍ଲିଟ୍ କରିବେ। ତ ସେଇ ବିଷୟରେ ଆଜିର ଡିସ୍କସନ୍। ଯେତେବେଳେ ଆପଣ ଷ୍ଟେଜ୍ରେ ହଉ ବା ସ୍କ୍ରିନ୍ରେ ହଉ, କେଉଁଠି ବି ଆପଣ ଆକ୍ଟିଂ କରିବେ, ବେଳେବେଳେ ଆପଣଙ୍କୁ ଏମିତି କ୍ୟାରେକ୍ଟର ଆସିବ ଯେଉଁ କ୍ୟାରେକ୍ଟର ଆପଣ କେବେ ପ୍ରାକ୍ଟିସ୍ କରିନଥିବେ, ଯେଉଁ କ୍ୟାରେକ୍ଟର ଆପଣ କେବେ ଦେଖିନଥିବେ, ଶୁଣିନଥିବେ, ସେଇଭଳିଆ ସବୁ କ୍ୟାରେକ୍ଟର ଆସିବ, ସେଇଭଳିଆ ସବୁ ଡାଇଲଗ୍ସ ଆସିବ, ବହୁତ ବଡ଼ ବଡ଼ ଡାଇଲଗ୍ସ ଆସିବ, ମାଇଥୋ ଡାଇଲଗ୍ସ ଆସିବ। ବହୁତ ଜଣ ଆର୍ଟିଷ୍ଟ ଥାଆନ୍ତି, ସେମାନେ ମାଇଥୋ ପ୍ରିପେୟାର, ମାଇଥୋ ମାନେ ପୌରାଣିକ ଯେତେବେଳେ ନାଟକ ହୁଏ, ପୌରାଣିକ ଯେତେବେଳେ କାହାଣୀ ଉପରେ ସିରିଏଲ୍ ହୁଏ, ତ ସେସବୁ ଜିନିଷ ଆଗରୁ ପ୍ରିପେୟାର ହେଇନଥାନ୍ତି। ସଡନ୍ ଏଇସବୁ କାମ କରିବାକୁ ପଡ଼େ। ସଡନ୍ ତାଙ୍କୁ ଜଣେ କିଏ ସିଲେକ୍ଟ କଲେ, କାଷ୍ଟ କଲେ କି ଇଏ ଚରିତ୍ର ଇଏ ଆଙ୍କ ଭଳିଆ ଦେଖାହେଉଛି, ତ ଇଏ କରିବେ। ତ ସେଇ ଯେଉଁ ଚ୍ୟାଲେଞ୍ଜ ସବୁ ଆସେ, ବହୁତ ଜଣ କ'ଣ, ରିସେଣ୍ଟ ଏବେ କଥା ଗୋଟେ କହୁଛି। ରିସେଣ୍ଟ ଜଣେ ଆର୍ଟିଷ୍ଟ ସିରିଏଲ୍ କଲେଣି ବହୁତ, 4 ବର୍ଷ 5 ବର୍ଷ ହେଲାଣି, ତାଙ୍କୁ ଗୋଟେ ମାଇଥୋ ସିରିଏଲ୍ ପାଇଁ କାଷ୍ଟ କରାହେଲା। ସିଏ ସେ ଚରିତ୍ର ଯେଉଁଭଳିଆ ଦେଖିବା ପାଇଁ ସେ ସେଇଭଳିଆ ଦେଖାହେଉଛନ୍ତି, ବଟ୍ ସିଏ ଡରିଲେ। କାହିଁକି ଡରିଲେ ନା, ସିଏ ତାଙ୍କ ଲାଇଫ୍ ଯେତେ ଦିନ କାମ କରିଛନ୍ତି, ତା ଭିତରେ ସେ ମାଇଥୋ ଡାଇଲଗ୍ କେବେ କହିନାହାନ୍ତି, କେବେ ପ୍ରାକ୍ଟିସ୍ କରିନାହାନ୍ତି। ତ ସେ ଡରିକି ମନା କରିଦେଲେ, ଡରିକି ମନା କରିଦେଲେ, କରିବେନି। ଯେତେ ଥର ତାଙ୍କୁ ଡକା ହେଲା ସ୍କ୍ରିନ୍ ଟେଷ୍ଟ ପାଇଁ, ଯେତେ ଥର ଡକା ହେଲା, ସେ ଆସିଲେ, ଭଲ କରିଲେନି। ୱାନ୍ସ ମାଇଣ୍ଡରେ ନେଗେଟିଭ୍ ରହିଯିବ ମାନେ ଭଲ ହେବନି। ତ ଯେତେବେଳେ ଆସିଲେ ସ୍କ୍ରିନ୍ ଟେଷ୍ଟ ଦେବା ପାଇଁ, ସେତେବେଳେ ତାଙ୍କର ଭଲ ହେଲାନି, ତ ସେଇଟା ସେ କଲେନି। କିଛି ଦିନ ପରେ ଯେତେବେଳେ ସେଇ ଆର୍ଟିଷ୍ଟ କି ଆଉ ଥରେ ଡକା ହେଲା, ସିଏ ଆଉ କେଉଁଠି କାମ କରିନଥିଲେ, ତ ବାଧ୍ୟ ହେଇକି ଆସିଲେ ସେ କାମ କରିବା ପାଇଁ। ଫାଇନାଲି ସେ ସେଇଥିରେ କାମ କଲେ, ବଟ୍ ଯେଉଁ ଚରିତ୍ର ପାଇଁ ଡକା ହେଇଥିଲା ସେ ଚରିତ୍ର ନ କରିକି ଆଉ ଗୋଟେ ସାଇଡ଼୍ ଚରିତ୍ର କଲେ ସିଏ, କିନ୍ତୁ ସେଥିରେ ସେ ଡରିଗଲେ। ମୁଁ ସେଇ କଥା ପର୍ଟିକୁଲାର ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ଜିନିଷ ମିଳିବ, ଯେଉଁଟା ଆପଣ କେବେ ଭାବିନଥିବେ ଏଇ ଜିନିଷ କେବେ ହଏ ବୋଲି, ସେଇ ଜିନିଷ ଗୁଡ଼ା ଜମା ଛାଡ଼ିବେନି। ସେଇଭଳିଆ ଜିନିଷ ଯେମିତି ହେଲା ଏଇ ମାଇଥୋ କଥାବାର୍ତ୍ତା, ମାଇଥୋ ଡାଇଲଗ୍, ବହୁତ କମ୍ ଜଣ ଆର୍ଟିଷ୍ଟ ଏଥିରେ କାମ କରନ୍ତି। ବହୁତ ଜଣ କହନ୍ତି କି ଏଥିରେ ଯେଉଁମାନେ ଥିଏଟର କରିଥାନ୍ତି ସେଇମାନେ ବହୁତ ଭଲ କାମ କରନ୍ତି ଏଥିରେ। ରିଜିନ୍ ଏଇଥିପାଇଁ, ଥିଏଟରରେ ବହୁତ ମାଇଥୋ ପ୍ଲେ ହେଇସାରିଥାଏ, ତ ସେଇଥିପାଇଁ। ଆଉ ବାହାରେ ଯେଉଁମାନେ ଅଲଗା ରହିଲେ, ଧରକ ଡାଇରେକ୍ଟ ଯେଉଁମାନେ ଆସୁଛନ୍ତି ବା କେଉଁ ଆକ୍ଟିଂ ଇନଷ୍ଟିଟ୍ୟୁଟ୍ ଥ୍ରୋରେ ଆସୁଛନ୍ତି, ସେଥିରେ ମାଇଥୋ ଯଦି ବି ଡାଇଲଗ୍ ତାଙ୍କୁ ପ୍ରାକ୍ଟିସ୍ କରାହେଇଥିବ, ଯଦି ବି କିଛି ସିନ୍ ଦିଆହେଇଥିବ କରିବା ପାଇଁ, ଅଳ୍ପ ଟାଇମିଂ ଅଳ୍ପ ଦିଆହେଇଥିବ କରିବା ପାଇଁ, ବଟ୍ ଥିଏଟରରେ ବହୁତ ଜିନିଷ ତା ଭିତରେ ପ୍ରାକ୍ଟିସ୍ ହେଇଥାଏ, ତ ସେଇମାନେ ଭଲ କରନ୍ତି। ମୋ କହିବା କଥା ହେଲା, ଯେତେବେଳେ ଡିଫରେଣ୍ଟ ଟାଇପ୍ର ଏଇଭଳିଆ କ୍ୟାରେକ୍ଟର ମିଳିବ, ମାନେ ଆପଣଙ୍କ ରେଞ୍ଜ ବାହାରେ, ଆପଣଙ୍କୁ ଲାଗିବ କି ଏଇଟା ମୁଁ କରିପାରିବିନି, ଏଇଟା କିଏ ଭାବିବେନି। ଯେତେବେଳେ ଆପଣଙ୍କୁ ଫିଲ୍ ହେବ ଏଇ ଜିନିଷଟା ମୁଁ କରିପାରିବି ନା, ତ କନଫର୍ମ ସେଇ ଜିନିଷଟା କରିବେ। ଯେତେବେଳେ ଆପଣଙ୍କୁ ଏମିତି ଜିନିଷ ମିଳିବ, ଏଇ ଜିନିଷଟା ମୁଁ କରିପାରିବିନି, କନଫର୍ମ ସେଇ ଜିନିଷ କରିବେ। ଯେତେ ଟାଇପ୍ର ଚ୍ୟାଲେଞ୍ଜେସ୍ ଆସିବ ଆକ୍ଟିଂ ଫିଲ୍ଡରେ, ଡାଇଲଗ୍ ଆସିବ, ବେଳେବେଳେ ଆପଣ ସିରିଏଲରେ କାମ କରୁଛନ୍ତି, ଫିଲ୍ମରେ କାମ କରୁଛନ୍ତି, ବେଳେବେଳେ ବହୁତ ଲମ୍ବା ଡାଇଲଗ୍ସ ଆସିବ। କେବେ ମାଇଣ୍ଡରେ ନେଗେଟିଭ୍ ନେବେନି କି ଡରିବେନି, ଏତେ ବଡ଼ ଡାଇଲଗ୍ଟା ମୁଁ କହିପାରିବି, ସେଇଟା ଆପଣ ଭୁଲ କରିବେ। କେବେ ନେଗେଟିଭ୍ ହେବେନି, ପୁରା ବଡ଼ିକୁ ରିଲାକ୍ସ କରିବେ। ସେ କଥା ମାଇଣ୍ଡରେ ଆଣିବେନି କି ଏତେ ବଡ଼ ଡାଇଲଗ୍ଟା, ମୁଁ କାମ କରିବା ପାଇଁ ଆସିଛି, ସେଇଟା ମୋ କାମ, ମୁଁ ସେଇଟା କାମ କରିବି। କେବେ ଭାବିବେନି ଏତେ ବଡ଼ ଡାଇଲଗ୍ଟା ମୁଁ ମନେ ରଖିବି, ମୁଁ ଯଦି ଭୁଲ କରିଦେଲି ଡାଇରେକ୍ଟର ମୋତେ କ'ଣ କହିବେ, ମୋ ସାଇଡ଼୍ରେ ଯେଉଁ ଆର୍ଟିଷ୍ଟ ମାନେ ସେମାନେ କ'ଣ ଭାବିବେ, ମୁଁ ଗୋଟେ ଆକ୍ଟିଂ କରିପାରୁନି। ସେ ସବୁ ବେକାର କଥାରେ ଜମା ମାଇଣ୍ଡ ପୁରେଇବେନି। ଯେତେବେଳେ ନୂଆ ନୂଆ ଏମିତି ଜିନିଷ ଆସିବ, ବଡ଼ ବଡ଼ ଡାଇଲଗ୍ ହେଲା, ଡିଫରେଣ୍ଟ ଟାଇପ୍ର ରୋଲ୍ ହେଲା, ତାକୁ କମ୍ପଲସରି କରିବେ, ଜମା ଛାଡ଼ିବେନି, କମ୍ପଲସରି କରିବେ। ଆପଣ କେବେ ଏଇଟା ଫେସ୍ କରିଛନ୍ତି ନାହିଁ ମୁଁ ଜାଣିନି, ମୁଁ ପର୍ସନାଲି ଏକ୍ସପିରିଏନ୍ସ କହୁଛି। ଏଇଭଳିଆ ଯେତେବେଳେ ନୂଆ ନୂଆ ଜିନିଷ ଆସେ, ମୋ ମାଇଣ୍ଡରେ ଡର ଥାଏ। ମୁଁ ବେଳେବେଳେ ଭାବେ ଏଇଟା ମୁଁ କରିପାରିବିନି, ଡର ଥାଏ, ଭାବିଥାଏ, ଡର ଥାଏ ବହୁତ। ଯେତେବେଳେ ମୁଁ କରିସାରେ, ମୁଁ ଭାବେ ଏଇଟା ମୁଁ ଭଲ ହେଲାନି, କିନ୍ତୁ ତାପରେ ଭଲ ହେଇଯାଇଥାଏ। ଆଉ ଯଦି ମୁଁ ସେ ଡରିକି ସେ ଜିନିଷଟା ନ କରିଥାନ୍ତି, ସେ ଜିନିଷ ତ ମୋ ହାତରୁ ପଳେଇଥାନ୍ତା ନା। ଯାହା ବି ହେଲା, କିଛି ତ ହେଲା ନା। ନେକ୍ସଟ ଯେତେବେଳେ ହେବ ତାଠାରୁ ତ ଭଲ କରିବି ନା।
ଯଦି ବି ଆପଣ ବଡ଼ ଡାଇଲଗ୍ ଆପଣଙ୍କୁ ମିଳିଛି ପ୍ରିପେୟାର କରିବା ପାଇଁ, ଆପଣ ସଡନ୍ ଧରକ କହିପାରିଲେନି, ଆପଣଙ୍କୁ କଟ୍ କଟ୍ କରିକି କରାହେଲା ଡାଇଲଗ୍, ଆପଣ କହିଲେ, ବଟ୍ ନେକ୍ସଟ ଥର ଯେତେବେଳେ ହେବ ସେଇ ଏକ୍ସପିରିଏନ୍ସଟା ସେଥିରେ ତ କାମରେ ଆସିବ ନା। ଫାର୍ଷ୍ଟ ଦିନ ସୁଟିଂରେ ସିନା ପ୍ରୋବ୍ଲେମ୍ ହେଲା, ସେକେଣ୍ଡ ଦିନ କତରୁ ଆରମ୍ଭ କରି ଯେତେ ଦିନ ପର୍ଯ୍ୟନ୍ତ ସୁଟିଂ ଅଛି ସେତେ ଦିନ ଆପଣ ତ ବଢ଼ିଆ କରିପାରିବେ ନା। ଆପଣଙ୍କ ମାଇଣ୍ଡରେ ରହିବ କି ଏତେ ବଡ଼ ଡାଇଲଗ୍ ମୁଁ କେମିତି କହିବି, ଛୋଟ ଛୋଟ କରିକି କେମିତି କହିବି, କେମିତି ଟାଇପ୍ର ଏତେ ବଡ଼ ପ୍ରେସର, ଅଧିକା ଡାଇଲଗ୍ ମାନେ ବହୁତ ପ୍ରେସର ଥାଏ। ବେଳେବେଳେ ସିରିଏଲରେ ଯେଉଁମାନେ କାମ କରନ୍ତି ବେଳେବେଳେ ତାଙ୍କୁ 14 ଫର୍ଦ୍ଦ 12 ଫର୍ଦ୍ଦ ଏମିତି ଡାଇଲଗ୍ ଆସେ, ଗୋଟେ ଦିନରେ ତାକୁ ଭଲସେ ମନେ ରଖିକି that two ମାନେ point by point, word by word ଭଲସେ ମନେ ରଖିକି ତାଙ୍କୁ ଡାଇଲଗ୍ କହିବା ପାଇଁ ପଡ଼େ। ତ ସେଇ ଜିନିଷ ଯଦି ଆପଣ ଡରିଯିବେ, ଯଦି ତାକୁ ଗୋଟେ ଚ୍ୟାଲେଞ୍ଜ ଭଳିଆ ନ ନେବେ, ତାହେଲେ ଆପଣ କରିପାରିବେନି। ୱାନ୍ସ ମାଇଣ୍ଡରେ ଆପଣଙ୍କର ନେଗେଟିଭ୍ ଆସିବ କି ନା ନା ଏଇଟା ହେବନି, ଏତେ ବଡ଼ କ'ଣ ଗୋଟେ କରିବି ମୁଁ, ସେ ଜିନିଷ ଆସିଲେ ଜମା କରିପାରିବେନି। ମୁଁ ସେଇଥିପାଇଁ ବାରମ୍ବାର କହୁଛି, ଯେତେ ଟାଇପ୍ର ଚ୍ୟାଲେଞ୍ଜେସ୍ ଆସିବ ଆଉ ଏଇସବୁ ଆସିବ ତା ପୂର୍ବରୁ ତ ମୁଁ ଅଲରେଡ଼ି କହିଛି ହଜାର ଥର ପ୍ରାକ୍ଟିସ୍ କରିଥିବେ, ବହୁତ ପ୍ରାକ୍ଟିସ୍ କରିଥିବେ। ଚ୍ୟାଲେଞ୍ଜ ଆସିବା ପୂର୍ବରୁ ବହୁତ ପ୍ରାକ୍ଟିସ୍ କରିଦେଇଥିବେ, ପୁରା ପ୍ରାକ୍ଟିସ୍ କରିକି ପୁରା ଏତେ ଜିନିଷ ପ୍ରାକ୍ଟିସ୍ କରିଦେବେ, ଯାହା ବି ଆସୁ ମୁଁ ପୁରା ମୋ ଭିତରେ ଯେମିତି ଗୋଟେ ଭୋକ ଥିବ, ଯେମିତି ଆକ୍ଟିଂ ଯେତେବେଳେ ଫାଇନାଲ୍ ହେବ ସମସ୍ତେ କହନ୍ତି କି ମୁଁ ଆକ୍ଟିଂ କରିବା ପାଇଁ ଯାଉଛି, ମୁଁ ସେଇଠି କେମିତି କରିବି, ମୁଁ ଭଲ ହେଲା ପଚାରନ୍ତି ଏଇଟା ଭଲ ହେଲା, ଏଇଟା ଖରାପ ହେଲା, ମୁଁ ଏଇଟା ଭଲ କେମିତି କଲି, ଏମିତି କଥା ପଚାରନ୍ତି। ସେ କଥା ପଚାରନ୍ତି ଠିକ୍ ଅଛି, ବଟ୍ ମୋତେ ଲାଗେ, ମୋତେ ପର୍ସନାଲି ଫିଲ୍ ହୁଏ କି ଆକ୍ଚୁଆଲି ଏଇଟା ସତ ବି କଥା। ଯେତେବେଳେ ଆପଣ ଫାଇନାଲ୍ ଷ୍ଟେଜ୍କୁ ଯାଆନ୍ତି ସେଇଟା ହେଲା ଆପଣଙ୍କର ଫାଇନାଲ୍, ବା ଯେତେବେଳେ ଆପଣ ସ୍କ୍ରିନ୍ରେ ଆକ୍ଟିଂ କରୁଛନ୍ତି, ସୁଟିଂ ଯେଉଁଦିନ ହେଲା ସେଇଦିନ ହେଲା ଆପଣଙ୍କର ଫାଇନାଲ୍ ଟଚ୍ଟା। ବଟ୍ ତା ପୂର୍ବରୁ ଆଉ ଯଦି ସେଇ ଫାଇନାଲ୍ ଟଚ୍ଟା ଯଦି 100 ଥର ମାନେ 100 ନମ୍ବର ଧରାଯାଏ, ଆଉ ଯେଉଁ 99 ନମ୍ବରଟା 99 ଦିନ ପ୍ରାକ୍ଟିସଟା ଆପଣଙ୍କ ଘରେ ହୋଇଥିବା ଦରକାର। ଆପଣ ଯେଉଁଠି ପ୍ରାକ୍ଟିସ୍ କରୁଛନ୍ତି ସେଇ ଜିନିଷ ଗୁଡ଼ା ଅଲରେଡ଼ି ପ୍ରାକ୍ଟିସ୍ ହେଇଥିବା ଦରକାର, ତାହେଲେ ଆପଣ ଆସିକି ଯେଉଁ 100 ନମ୍ବର ଡେରେ ବା 100ତମ ଡେରେ ଭଲ କରିବେ। ବୁଝିପାରିଲେ କ'ଣ କହିଲି ମୁଁ? ବୋଧେ ବୁଝିପାରିଲେନି। ଆପଣ ଏତେ ପ୍ରାକ୍ଟିସ୍ କରିଥିବେ, ଏତେ ପ୍ରାକ୍ଟିସ୍ କରିଥିବେ, ସେଇ ପ୍ରାକ୍ଟିସଟା ଏଇ ଯେଉଁ ଗୋଟେ ଦିନ ସୁଟିଂରେ ହିଁ କାମରେ ଆସିବ। ଆପଣ ଭାବନ୍ତୁନି ଯେଉଁ ସୁଟିଂ କରୁଛି ସେଇଠି ଯାଇକି ମୁଁ ଡାଇଲଗ୍ ଘୋଷିକି କହିଦେବି ବହୁତ ବଢ଼ିଆ ହେବ। ଏଇ ବଢ଼ିଆ ହେବା ପାଇଁ ବହୁତ ପ୍ରାକ୍ଟିସ୍ ଦରକାର, ବହୁତ ଜିନିଷ ଦରକାର। ପ୍ରାକ୍ଟିସ୍ କଲେ ହିଁ ବହୁତ ଜିନିଷ କରିବେ। ଆଉ ଯେତେବେଳେ ନୂଆ ନୂଆ ଜିନିଷ ଆସିବ କହିଲେ ଏଇଭଳିଆ ଯେଉଁ ଜିନିଷ ଆପଣ କେବେ ଏକ୍ସପିରିଏନ୍ସ କରିନଥିବେ ବା ଭାବିନଥିବେ ଏଇ ଜିନିଷ ଗୋଟେ କାମ ଅଛି, ଏମିତି ଗୋଟେ ରୋଲ୍ ମିଳିଯିବ ସଡନ୍ ଏମିତି କରିବା ପାଇଁ ଯେଉଁଟା ଆପଣ ଭାବିନଥିବେ ଏଇଟା କେମିତି କରିବି ମୁଁ, ଏଇଟା କେମିତି କରିବି, ବହୁତ ଜିନିଷ ଡରିଯିବେ। କେବେ ଡରିବେନି। ଫାର୍ଷ୍ଟ ରିଲାକ୍ସ, ରିଲାକ୍ସ, ଭଲସେ ରିଲାକ୍ସ ହେବେ, ତା ବିଷୟରେ ଚିନ୍ତା କରିବେ କ'ଣ କ'ଣ ସେ ଜିନିଷ ଅଛି, ମୋତେ କ'ଣ କରିବାର ଅଛି, ଡାଇରେକ୍ଟରଙ୍କ ସହିତ କଥା ହେବେ, ଆସିଷ୍ଟାଣ୍ଟ ଡାଇରେକ୍ଟର ସହିତ କଥା ହେବେ, ମୋତେ କ'ଣ କ'ଣ କରିବାର ଅଛି। ରିଲାକ୍ସ ହେଇକି ସେଇଟା ନିଜ କାମ ଭାବିକି ମୁଁ ସେଇ କାମ କରିବା ପାଇଁ ଆସିଛି, ମୁଁ ସେଇ କାମ କରିବି, ଆଉ ଏ ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କରିବି, କମ୍ପ୍ଲିଟ୍ କରିବି। କିଛି ନହେଲେ ବି ପାଖାପାଖି ତ ଯିବେ ନା, 50% ତ କରିବେ ନା, 30% ତ କରିବେ ନା, 10% ତ କରିବେ ନା। ନେକ୍ସଟ ଡେ 10ରୁ 20 ହେବ, ତାପରେ 20ରୁ 50 ହେବ, ତାପରେ ତ ବଢ଼ିବ ନା। ସୋ ଯେତେବେଳେ ନୂଆ ନୂଆ କ୍ୟାରେକ୍ଟର ଆସୁଛି, ଯେତେ ଯେତେ ନୂଆ ଚ୍ୟାଲେଞ୍ଜେସ୍ ଆସୁଛି ଆକ୍ଟିଂ ଫିଲ୍ଡରେ, ଆଗେ ପ୍ରିପେୟାର ହେଇକି ଥିବେ। ଯଦି ବି ସେ ପ୍ରିପେୟାର ଜିନିଷ ଏଠି ନଥିଲା କି ସେଠି ଗୋଟେ ନୂଆ ଜିନିଷ ହେଲା, ତାକୁ ଆକ୍ସେପ୍ଟ କରିବେ। ଓକେ, ଯଦି ଆପଣଙ୍କୁ ଲାଗୁଛି ଷ୍ଟୁଡ଼ିଓ SBR ଆପଣଙ୍କୁ କିଛି ନୂଆ ଜିନିଷ କହୁଛି ବା ଆପଣ ଜାଣିଥିବା ଜିନିଷ ଆପଣଙ୍କୁ ଜଣାଉଛି, ତାହେଲେ ନିହାତି ଭାବରେ ଷ୍ଟୁଡ଼ିଓ SBRକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ବହୁତ ଏବେ ଡିଜିଟାଲ ମିଡ଼ିଆ ଏମିତି ହେଇଗଲାଣି, ସବୁ ଜିନିଷ ସମସ୍ତେ ଜାଣିପାରୁଛନ୍ତି, ବଟ୍ ଏବେ ବି ଆଜିକା ଡେଟ୍ରେ ବି ବହୁତ କଥା ସମସ୍ତେ ଜାଣିନାହାନ୍ତି। ଆମେ ବି ବହୁତ ଜିନିଷ ଜାଣିଥାନ୍ତି ବଟ୍ କରନ୍ତିନି। ଯଦି ଆମକୁ କିଏ ଜଣେ କହେ ତାହେଲେ ଆମେ କରନ୍ତି, ଏମିତି ଆମେ। Okay, anyway, subscribe Studio SBR channel and must click the bell icon. ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ନିହାତି ଭାବରେ କ୍ଲିକ୍ କରେ। ଆଉ ବାରମ୍ବାର ମୁଁ କହୁଛି କି ହାତ ଯୋଡ଼ିକି ଆପଣଙ୍କୁ କହୁଛି, ଆପଣ ସେୟାର କରନ୍ତୁ। ସେୟାର କଲେ କ'ଣ ହେବ ନା, ଗୋଟେ ପିଲାର ଦରକାର ଥିବ, ସେ ଜାଣିନଥିବ, ଏଇ ଜିନିଷଟା ତା ପାଖରେ ପହଞ୍ଚିଲେ ହୁଏତ ତାକୁ ହେଲ୍ପ ହେଇଯିବ, କିଛି ନୂଆ ଜିନିଷ ଜାଣିଦେବ, ତାର କିଛି କାମରେ ଲାଗିବ। ମୁଁ ଏଇଥିପାଇଁ କହେ ସେୟାର କରିବା ପାଇଁ। ଓକେ, ବହୁତ ପ୍ରାକ୍ଟିସ୍ କରନ୍ତୁ, day by day continue growth କରନ୍ତୁ, ଡେଲି 1% ଗ୍ରୋଥ୍। ଡେଲି ଆପଣ ଭାବନ୍ତୁ କି ମୁଁ ଗୋଟେ ଦିନରେ ସବୁ ହେଇଯିବ, କେବେ ଭାବିବନି ମାଇଣ୍ଡରେ। ଡେଲି 1% ଗ୍ରୋଥ୍ କରନ୍ତୁ, 60 ଦିନ, 2 ମାସ, 2 ମାସ 60% ଗ୍ରୋଥ୍ ହେଲାଣି। 1% 1% ଯଦି ସବୁଦିନ ଗ୍ରୋଥ୍ କଲେ ତ ଡେଲି ପ୍ରାକ୍ଟିସ୍ ଏସବୁ କେମିତି ହେବ? ଡେଲି ପ୍ରାକ୍ଟିସ୍ କରିବେ, ନୂଆ ନୂଆ ଚ୍ୟାଲେଞ୍ଜ ଡେଲି ଆକ୍ସେପ୍ଟ, ଡରିବାର ନାହିଁ, ଟେନସନ୍ ନେବାର ନାହିଁ, ବଢ଼ିଆ ସେ କରିବେ। ଆଜି ହେଇନି କାଲି ହେବ, ହେବ ମାନେ ହେବ, କମ୍ପଲସରି ହେବ। ଓକେ, ରହିଲି, ନମସ୍କାର, ବହୁତ ଭଲ ରୁହନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ। ଅପରେସନ୍ ଅଲିଉଡ଼।
ଆମ ସମସ୍ତଙ୍କୁ ମିଶିକି କିଛି ନୂଆ କରିବାର ଅଛି ଆମ ଅଲିଉଡ଼ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ବହୁତ କିଛି ନୂଆ, କିଛି ନୁହଁ, ବହୁତ କିଛି କରିବା ପାଇଁ, ବହୁତ ଜିନିଷ କରିବାର ଅଛି। ସିଏ ଆକ୍ଟିଂ ଫିଲ୍ଡରେ ହଉ, ସେ ସିଙ୍ଗିଂ ଫିଲ୍ଡରେ ହଉ, ସବୁ ଫିଲ୍ଡରେ ହଉ, ନୂଆ କରିବା ପାଇଁ ଅଛି। ଆମ ଇଣ୍ଡଷ୍ଟ୍ରିକି ଅପଡ଼େଟ୍ କରିବାର ଅଛି ଆମକୁ। ଆଉ ଏ ଜିନିଷ କେମିତି ହେବ? ଆପଣମାନେ ମୋ ସାଥ ଦେଲେ। କେହି ଏକଲା ଚାହିଁଲେ କିଛି କରିପାରିବନି, କିଛି ବି କରିପାରିବନି ତା ସହିତ ଯଦି ଆପଣମାନେ ନ ରହିବେ। ତ ମୁଁ ଚାହୁଁଛି ଆପଣମାନେ ମୋ ସହିତ ଡେ ୱାନ୍ରୁ ଥିଲେ ଆଉ ସବୁଦିନ ଥାଆନ୍ତୁ। ବହୁତ କାମ କରିବାର ଅଛି ଆପଣଙ୍କ ସହିତ। ଆପଣମାନେ ଚାହିଁଲେ, ନୂଆ ପିଲା ଚାହିଁଲେ ଏ ଜିନିଷ ହେଇପାରିବ। ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ସେମାନେ ଚାହିଁଲେ ହେବ, ବଟ୍ ସେମାନେ ତାଙ୍କ ପାଖରେ ଟାଇମ୍ ନାହିଁ। କହିବାକୁ ଗଲେ ତାଙ୍କ ପାଖରେ ଟାଇମ୍ ନାହିଁ। ସେମାନେ କାମ କରୁଛନ୍ତି, ଘରକୁ ଯାଉଛନ୍ତି, ଆଉ ତାଙ୍କ ପାଖରେ ଟାଇମ୍ ନାହିଁ। ବଟ୍ ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ଆମ ଇଣ୍ଡଷ୍ଟ୍ରି କି ଆମ ଗୀତ, ଆମ ନାଚ, ଆମ କାହାଣୀ, ଆମ ସବୁ ଜିନିଷ ଚେଞ୍ଜ କରିହେବ ଆଉ ଆମେ ହିଁ ତାକୁ କରିବା। ଓକେ, ରହିଲି, ନମସ୍କାର।